ସାଙ୍ଗମାନେ, ବହି ତିଆରି କରିବା ନା ହେଉଛି ଭାରି ଗୋଟେ କଷ୍ଟକର କାମ, ମାନେ ଭାରି ନିକିମା କାମ। ବହି ତିଆରି କରିବାର ଯେଉଁ ମାନେ ପ୍ରୋସେସ୍ ଥାଏ, ମାନେ ଆକ୍ଚୁଆଲି ପବ୍ଲିସର୍ ମାନେ ବହି ତିଆରି କରନ୍ତି କମର୍ସିଆଲ୍ ପ୍ରପୋଜାଲରେ, ଆଉ ଯେଉଁମାନେ ମାନେ ନନ୍ ପ୍ରଫିଟ୍ ପାଇଁ ବହି ତିଆରି କରନ୍ତି। ଆପଣମାନେ ଭାବୁଥିବେ କି 15-20ଟା ବହି କେଉଁଠି ଆମେ ପ୍ରିଣ୍ଟ କରିଦେଲେ ଖୁବ୍ କମ୍ ଖର୍ଚ୍ଚ ହେଇଯିବ, କିନ୍ତୁ ସେମିତି ନୁହଁ। ବହି ଗୋଟେ ତିଆରି କରିବା ପାଇଁ ଆକ୍ଚୁଆଲି ମାନେ କମର୍ସିଆଲି ଯଦି ଆପଣ ଚାହୁଁଛନ୍ତି କିମ୍ବା ଗୋଟେ ଆପଣଙ୍କର ପର୍ସନାଲ୍ ବହି କିଛି ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ଛପେଇବା ପାଇଁ ଚାହୁଁଛନ୍ତି, ଆପଣ ଭାବୁଥିବେ କି 50-100ଟା ବହି ଛପେଇ ଦେଲେ ମୋର ଖୁବ୍ କମ୍ ପଇସାରେ ଖର୍ଚ୍ଚ ହେବ, କିନ୍ତୁ ସେମିତି ନୁହଁ। 50ଟା ବହି ଛପେଇବା ପାଇଁ ଯେତିକି ଖର୍ଚ୍ଚ ହୁଏ, 1000ଟା ବହି ଛପେଇବା ପାଇଁ ସେତିକି ଖର୍ଚ୍ଚ ହୁଏ। ଆପଣ ଜାଣିନଥିବେ ବୋଧେ, କାରଣ ଏହାର ଗୋଟେ ପ୍ରୋସେସ୍ ଅଛି। ମାନେ ଆମେ DTP କରିବା, ପ୍ରୁଫ୍ କରେକ୍ସନ୍ କରିବା, ତାପରେ ତାକୁ ପ୍ଲେଟ୍ କରିବା, ପ୍ଲେଟ୍ କରିକିରି ବଡ଼ ଅଫସେଟ୍ ପ୍ରିଣ୍ଟିଂରେ ପ୍ରିଣ୍ଟିଂ ହେବ, ତାପରେ ସେଇଟା ମାନେ ଫୋଲ୍ଡିଂ ହେଇକିରି ଗ୍ୟାଦରିଂ ହେବ, ଗ୍ୟାଦରିଂ ହେଇଗଲା ପରେ ବାଇଣ୍ଡିଂ ହେବ, ବାଇଣ୍ଡିଂ ହେଲା ପରେ କଟିଂ ହେବ, ପ୍ରିଣ୍ଟ ହେବ। ମାନେ ବହୁତ ଗୁଡ଼ିଏ ପ୍ରୋସେସ୍ ଦେଇକିରି ବହି ଗୁଡ଼ା ସବୁ ତିଆରି ହୁଏ। ଆପଣ ଭାବନ୍ତୁନି ଯେ ବହି ତିଆରି କରିବା ଗୋଟେ ଛୋଟିଆ କାମ। 2009, 2010 ମସିହାରୁ ମୁଁ କମ୍ପ୍ୟୁଟର ବହି ଲେଖିବା ଷ୍ଟାର୍ଟ କଲିଣି, ମାନେ ହେଇଗଲାଣି ବହୁତ ଦିନ ହେବ। ତ ସେତେବେଳେ ମୁଁ ଭାବିଥିଲି କି ମାନେ ସେ କମ୍ପ୍ୟୁଟରର ପ୍ରାଥମିକ ଶିକ୍ଷା ଆଉ କ'ଣ ମାଇକ୍ରୋସଫ୍ଟ ୱାର୍ଡ଼, ଏମିତି କ'ଣ 2ଟା ବହି ମୁଁ ସେତେବେଳେ ବାହାର କରୁଥିଲି। ମୁଁ ଭାବିଥିଲି ଏମିତି ତ 200-300 ବହି ବାହାର କରିଦେବି, ମାର୍କେଟରେ ଯାଇକରି ବିକ୍ରି କରିବି। କିନ୍ତୁ ମୁଁ ଯେତେବେଳେ ପ୍ରୋସେସ୍ ଦେଇକରି ଗଲି, ବିଭିନ୍ନ ପ୍ରେସ୍କୁ ମୁଁ ଯାଇକରି ପଚାରିଲି, ସେମାନେ କହିଲେ କି ଆମର 100 ବହି ଛପାନ୍ତୁ ଯେତିକି ଖର୍ଚ୍ଚ ହେବ, 1000ଟା ବହି ଛପେଇଲେ ବି ସେତିକି ଖର୍ଚ୍ଚ ହେବ। କାରଣ ତା'ର ମିନିମମ୍ କଷ୍ଟ ଗୋଟେ ଯେଉଁ ପ୍ଲେଟ୍ରେ ଯେଉଁ ତିଆରି କରାଯାଏ, ପ୍ଲେଟ୍ କଷ୍ଟ, ପ୍ରିଣ୍ଟିଂ କଷ୍ଟ ହେଉଛି କମନ୍। ପ୍ଲେଟ୍ କଷ୍ଟଟା ହେଉଛି ଆପଣଙ୍କର ଗୋଟେ ପ୍ଲେଟ୍କୁ ମନେ କରନ୍ତୁ 2000 ଟଙ୍କା। ପ୍ଲେଟ୍ ମାନେ କ'ଣ ସେ ବିଷୟରେ ମୁଁ ଆପଣଙ୍କୁ କହିବି। ମାନେ ବହି ତିଆରି କରିବା ପାଇଁ ପ୍ଲେଟ୍ଟା ଦରକାର। ପ୍ରିଣ୍ଟିଂ କଷ୍ଟ ହେଲା ଆପଣଙ୍କର 3000 ଟଙ୍କା, 3 2 5000 ଟଙ୍କା ଗଲା। ତାପରେ କଭର୍ ପେଜ୍ କରିବେ। କଭର୍ ପେଜ୍ କରିବା ପାଇଁ ତାକୁ ପୁଣି ଆପଣ ଯଦି ନିଜେ କରିବେ ଠିକ୍ ଅଛି, ନାଇଁ ତ ଯଦି ଆପଣ କେଉଁଠି ଡିଜାଇନିଂ କଲେ 500-600 ଟଙ୍କା design charge, plus cover page ଯେଉଁ କରିବେ, କଭର୍ ପେଜ୍ର ବି ସେମିତି ଆପଣଙ୍କୁ ଆପ୍ରୋକ୍ସିମେଟଲି ଗୋଟେ ଖର୍ଚ୍ଚ ହେଇଯିବ 3000 ଟଙ୍କା। ଆପଣଙ୍କର ଏଇଠି ଗଲାଣି 5 3 8000 ଟଙ୍କା ଖର୍ଚ୍ଚ ହେଲାଣି, ମାନେ ଆପଣ ଗୋଟିଏ ବହିର ପ୍ରିପାରେସନ୍ କରିବା ପାଇଁ। ତା ଭିତରେ ଆହୁରି ଅଛି, ମାନେ ଆପଣ DTP କରିବେ, ଲେଖିବେ, ତାକୁ ପ୍ରୁଫ୍ କରେକ୍ସନ୍ କରିବେ, ଫାଇନାଲ୍ ପ୍ରିଣ୍ଟ ପାଇଁ ଆପଣ ପ୍ରେସ୍କୁ ଦେବେ। ଏସବୁ ବହୁତ ନିକିମା କାମ। ଏଇ ପ୍ରୋସେସ୍ରେ ମୁଁ କମ୍ପ୍ୟୁଟର ବହି ମାନେ କମର୍ସିଆଲ ବହି ପ୍ରିଣ୍ଟ କରିବା ପାଇଁ ଏ ଭିଡ଼ିଓ ଚ୍ୟାନେଲଟା ମୋର ଆଗ ନୁହଁ, ମୋର ଏ ଯେଉଁ ବହି ଗୁଡ଼ାକ ହେଉଛି ମୋର ପ୍ରଥମ ଥିଲା। ତାକୁ ମୁଁ କମର୍ସିଆଲରେ କରୁଥିଲି। I can publication ନାଁଟା ଦେଇଥିଲି। ପୂର୍ବରୁ ଗୋଟେ ନାଁ ଦେଇଥିଲି ଡୋଭ୍ I publication, କିନ୍ତୁ ଡୋଭ୍ I ପବ୍ଲିକେସନ୍ଟା ତା ନାଁ ଚେଞ୍ଜ କରିକିରି I can publication ଲେଖିଲି। 2014 ମସିହାରେ ମୁଁ ମାନେ ସବୁ ଆଟେଣ୍ଡ କଲି ଓଡ଼ିଶାରେ ଯେଉଁ ସବୁ ପୁସ୍ତକ ମେଳା ହେଉଥିଲା, ବହି ମେଳା ସବୁ ହୁଏ ପ୍ରତ୍ୟେକ ଜିଲ୍ଲା, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ମୁଁ ଯାଇଛି। ସେତେବେଳେ ମୋର ମାନେ ଭୁବନେଶ୍ୱରରୁ ମୁଁ ପୁସ୍ତକ ମେଳାରେ ପକାଇଥିଲି ବହି। ସେଇଦିନଠାରୁ ମୁଁ ପ୍ରଥମେ ଏକାଥରେ 14 ପ୍ରକାର ବହି ବାହାର କଲି। 14 ପ୍ରକାର ବହି ମାନେ computer fundamental, computer fundamental part 1, part 2, Microsoft Word, Microsoft Excel, Microsoft PowerPoint, Photoshop, page maker, କୋରେଲର ଓଡ଼ିଆ typing ସବୁ ମୋର ଗୋଟେ ଗୋଟେ ମନେ ଅଛି। ଏବେ ବି ବହି ଗୁଡ଼ାକ ସବୁ ଷ୍ଟକ୍ ଅଛି। ଏଠି ଆପଣ ଯେଉଁ ଦେଖୁଛନ୍ତି ବହି ଗୁଡ଼ାକ ସବୁ ଷ୍ଟକ୍ ଅଛି। 2 ବର୍ଷ ହେଲାଣି ଅଲରେଡ଼ି କରୋନା ପାଇଁ ସବୁ ଦୋକାନ ବଜାର ବନ୍ଦ, ଆଉ ପୁସ୍ତକ ମେଳା ବି କେଉଁଠି ହେଉନି, ତେଣୁ ଏସବୁ ବହି ଗୁଡ଼ାକ ଷ୍ଟକ୍ ଅଛି। ଆଉ ଗୋଟେ ଘରେ ଆଉ ମାନେ ଆହୁରି ବି ଏତିକି ବହି ଷ୍ଟକ୍ ଅଛି। ତ ମୋ ପାଖରେ ବର୍ତ୍ତମାନ ଏସବୁ ବହି ଗୁଡ଼ାକ ଯାହା ସବୁ ଅଛି, ଏସବୁ ପ୍ରାକ୍ଟିକାଲ ବହି ଗୁଡ଼ାକ। ପ୍ରାକ୍ଟିକାଲ ବହି ମାନେ କ'ଣ? ମାନେ ମନେ କରନ୍ତୁ ଜଣେ ମାଇକ୍ରୋସଫ୍ଟ ୱାର୍ଡ଼ ନୂଆ ଖୋଲୁଛି। ଆମେ ଯେତେବେଳେ ମାନେ ପଢ଼ନ୍ତି, ପିଲାମାନେ ହୁଅନ୍ତୁ କି ଆପଣମାନେ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆମେ ଯେତେବେଳେ ଷ୍ଟାର୍ଟିଂ କରନ୍ତି ମାଇକ୍ରୋସଫ୍ଟ ୱାର୍ଡ଼ଟା ଷ୍ଟାର୍ଟିଂ କରନ୍ତି, ମାନେ ଜଷ୍ଟ ଗୋଟେ ନର୍ମାଲ ଟାଇପିଂ କରିବା ପାଇଁ। ମାଇକ୍ରୋସଫ୍ଟ ୱାର୍ଡ଼ରେ ମାଇକ୍ରୋସଫ୍ଟ ୱାର୍ଡ଼କୁ ଖୋଲିଲା ପରେ ତାର ଯେଉଁ ମେନୁ ଗୁଡ଼ାକ ଅଛି, home menu, insert menu, page layout menu, view, review, ଏଗୁଡ଼ା ସବୁ ମେନୁ ଗୁଡ଼ାକ ଅଛି। ସେ ମେନୁ ଉପରେ କ୍ଲିକ୍ କଲେ, ବୁଝିପାରୁଛନ୍ତି ତ? ସେ ମେନୁ ଉପରେ କ୍ଲିକ୍ କଲେ ତାର ଯେଉଁ ସବ୍ ମେନୁ ଗୁଡ଼ାକ ବାହାରେ, ତାର ଫଙ୍କସନ୍ କ'ଣ, କାହା ଉପରେ କ୍ଲିକ୍ କଲେ ତାର କାମ କ'ଣ, ସେଇ କଥା ଏ ବହିରେ ଲେଖା ହେଇଛି। ବୁଝୁଛନ୍ତି କି? ମାନେ ଏ ଯେଉଁ ବହିରେ ଦେଖନ୍ତୁ, ଏଇ ଯେଉଁ ସବୁ ପ୍ରାକ୍ଟିକାଲ ବହିରେ ଯେଉଁ କମ୍ପ୍ୟୁଟର ପ୍ରାଥମିକ ଶିକ୍ଷା, ତାପରେ ମାଇକ୍ରୋସଫ୍ଟ ୱାର୍ଡ଼, ମାଇକ୍ରୋସଫ୍ଟ ଏକ୍ସେଲ୍, ଏସବୁ ଅଲଗା ଅଲଗା ବହି ମୁଁ କରିଦେଇଛି। ସରୁ ଚଟି ଚଟି ବହି କରିଛି। ସରୁ ଚଟି ଚଟି ବହି କରିବାର କାରଣ କ'ଣ ଦେଖନ୍ତୁ, ଆପଣ ଯେତେବେଳେ ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିବେ, ବହୁତ ଲୋକ ମୋତେ ପଚାରନ୍ତି, ତୁମେ ସବୁଯାକ ମିଶେଇକିରି ଗୋଟେ ବହି ତିଆରି କରିଦେଉନ, କ'ଣ ଅସୁବିଧା ଅଛି? କିନ୍ତୁ ମୋର ଟିକେ ପ୍ରିନ୍ସିପଲ୍ ଅଲଗା। କ'ଣ, ମୁଁ ତାଙ୍କୁ ଗୋଟେ ପ୍ରଶ୍ନ କରେ ଯେ ସବୁଯାକ ମିଶେଇକିରି ମୁଁ କରିଦେବି, ଠିକ୍ ଅଛି, ମାନେ fundamental, Microsoft Word, Microsoft Excel, Microsoft PowerPoint ଯାହା ସବୁ ଅଛି ମୁଁ ମିଶେଇକିରି କରିଦେବି, କିନ୍ତୁ ଆପଣ ମିଶେଇକିରି ପଢ଼ିବେ ତ ଏକୁଟିଆ? ମୁଁ ସିନା ଏକୁଟିଆ ମିଶେଇକିରି ସବୁ ଯାକ ଗୋଟେ ମୋଟା ବହି କରିଦେବି, କିନ୍ତୁ ଆପଣ ଏକାଥରେ କମ୍ପ୍ୟୁଟର, ଏକାଥରେ ମାଇକ୍ରୋସଫ୍ଟ ୱାର୍ଡ଼, ଏକାଥରେ ମାଇକ୍ରୋ ପାୱାର ପଏଣ୍ଟ, ଏକାଥରେ ଏକ୍ସେଲ୍ କାଢ଼ିକିରି ଏକାଥରେ ପଢ଼ିବେ ତ? ପଢ଼ିପାରିବେନି। ତେଣୁ ଚଟି ବହି କାରଣ କରିବାର କ'ଣ ହେଲା, ଏଇଟା ହେଉଛି 64 ପେଜ୍ର ବହି। 64 ପେଜ୍। ମୁଁ ଏଇଟା ଯେତେବେଳେ ପ୍ରିଣ୍ଟ କରେ, ଏଇଟା ମୁଁ 200 500 ପ୍ରିଣ୍ଟ କରେନି, ଏକାଥରେ 2000 ପ୍ରିଣ୍ଟ କରେ, 2000 କ୍ୱାଣ୍ଟିଟି ପ୍ରିଣ୍ଟ କରେ। କାରଣ ମୁଁ ଜାଣିଛି 500 ଯେତିକି, 500 ଖର୍ଚ୍ଚ କଲେ ସେତିକି, ମାନେ 1000 ଖର୍ଚ୍ଚ କଲେ ସେତିକି ପଇସା ଖର୍ଚ୍ଚ ହେବ, ଖାଲି ଯାହା କାଗଜ ପଇସାଟା ମାଇନସ୍ ହେଇଯିବ। ଏଇଟା ହେଲା ଡିଫରେନ୍ସ। ନହେଲେ ଆପଣଙ୍କର ପ୍ରିଣ୍ଟିଂ କଷ୍ଟ ସମାନ ଲାଗିବ, ବାଇଣ୍ଡିଂ କଷ୍ଟ ସମାନ ଲାଗିବ, ଷ୍ଟିଚିଂ କଷ୍ଟ ସମାନ ଲାଗିବ, ଆପଣଙ୍କର ଯେଉଁ କଭର୍ ପେଜ୍ର ପ୍ରିଣ୍ଟିଂ କଷ୍ଟ, ଏସବୁ ସମାନ ସମାନ ଲାଗିବ। 50ଟା କରନ୍ତୁ କି 500 କରନ୍ତୁ କି 5000 କରନ୍ତୁ। ଆଚ୍ଛା, ମାଇକ୍ରୋସଫ୍ଟ ୱାର୍ଡ଼ ଆମେ ଯେତେବେଳେ ଖୋଲୁଛେ, ଇଏ ବହିରେ ନା ସବୁ ଦିଆହେଇଛି, ମାନେ ମେନୁର ଯେତିକ ମେନୁ ଅଛି ସବୁ ଯାକ ମେନୁର ଫଙ୍କସନ୍ ଗୁଡ଼ାକ ଦିଆହେଇଛି। ତେଣୁ ଜଣେ ପାଠକ, ଜଣେ ନୂଆ ଯିଏ ଶିଖୁଥିବ, ସେ ସରୁ ଛୋଟ ବହିଟାକୁ ଧଇଲା। ଛୋଟ ବହିଟାକୁ ଧଇଲା ପରେ ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିଲା। ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିଲା ପରେ ସେ ଆଇଦର 15 ଦିନ ଭିତରେ କିମ୍ବା ଗୋଟେ ମାସ ଭିତରେ ଗୋଟେ ବହି କମ୍ପ୍ଲିଟ୍ କଲା। କିନ୍ତୁ ଯଦି ଏକାଥରେ ଚାରି ପାଞ୍ଚଟା ବହି ଏତିକି ମୋଟା ହେଇଯାଉଛି, ଏତିକି ମୋଟା ହେଇଯାଉଛି ବହିଟା, ତା ମୁଣ୍ଡରେ ଗୋଟେ ମେଣ୍ଟାଲି ଷ୍ଟ୍ରାଇକ୍ କରିବ ଯେ ଏତେ ମୋଟା ବହିଟା ମୁଁ କେବେ ସାରିବି, ଏଇଟା ବହୁତ ପ୍ରେସର୍ ହେଇଯିବ ମୋ ଉପରେ, ଆଉ ମୁଁ ଶିଖିପାରିବିନି, ଏ ବହୁତ କଷ୍ଟିଆ ପାଠ ଗୁଡ଼ାକ ଶିଖିପାରିବିନି। ତେଣୁ ମୁଁ ଏହି ହିସାବରେ ସିଙ୍ଗିଲ୍ ସିଙ୍ଗିଲ୍ ବହି ଗୁଡ଼ାକ ସବୁ କଲି। ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିବେ, ମାଇକ୍ରୋସଫ୍ଟ ୱାର୍ଡ଼ ବହି ଖୋଲିଲେ ହୋମ୍ ମେନୁରେ କ'ଣ ଅଛି ତାର ଫଙ୍କସନ୍ ଗୁଡ଼ାକ ଦେଖିଲେ, ପେଜ୍ ଲେଆଉଟ୍ ମେନୁରେ ତାର ଫଙ୍କସନ୍ କ'ଣ ଅଛି, କେଉଁ ବଟନ୍ରେ କ୍ଲିକ୍ କଲେ ତାର କାମ କ'ଣ ସେ ବିଷୟ ଦେଖିଲେ। ତାପରେ ମନେ କରନ୍ତୁ ଆପଣ ଫଟୋସପ୍ ଖୋଲିବେ, ଫଟୋସପ୍ରେ ସେମିତି ଆପଣ ଫଟୋସପ୍ ଖୋଲିଲା ପରେ ତାର ଫଙ୍କସନ୍ ଗୁଡ଼ାକ କ'ଣ ଆଉ ମେନୁ ଗୁଡ଼ାକର ଫଙ୍କସନ୍ କ'ଣ, ଆପଣ ଡିଜାଇନ୍ କେମିତି କ'ଣ କରିବେ, ତାର ପ୍ରାକ୍ଟିକାଲ୍ ସବୁ ବିଷୟରେ ଦିଆହେଲା। ମନେ କରନ୍ତୁ ଏକ୍ସେଲ୍ ସେମିତି ଖୋଲିଲା ପରେ, ଏକ୍ସେଲ୍ ଖୋଲିଲା ପରେ ତାର ସିଟ୍ରେ ଆପଣ ହରଣ, ଗୁଣନ, ମିଶାଣ, ଫେଡ଼ାଣ କେମିତି କ'ଣ କରିବେ, ଆଉ ଆପଣଙ୍କର ଯେଉଁ ସର୍ଟ ଫିଲ୍ଟର ଏଗୁଡ଼ା ସବୁ ଅଛି ତାର ଫଙ୍କସନ୍ ଗୁଡ଼ାକ ମ୍ୟାଥମେଟିକ୍ସ ଉପରେ ଆଉ ଆକାଉଣ୍ଟିଂ ଉପରେ ସେ ବିଷୟରେ ପ୍ରାକ୍ଟିକାଲ୍ ସବୁ ବିଷୟରେ ଦିଆହେଇଛି। ତେଣୁ ମୁଁ ସେଇ ଯେଉଁ ଗୋଟେ ଗୋଟେ ବହି କରିଦେଲି ଯେ ମାନେ ପାଠକମାନଙ୍କର ମୁଣ୍ଡରେ ଗୋଟେ ଏମିତିଆ ଜିନିଷ ନ ପଶୁ ଯେଉଁଟାକି ମାନେ ଗୋଟେ ତାକୁ ବୋଝ ଭଳିଆ ଲାଗିବ ଯେ ଏତେ ଗୁଡ଼େ ପାଠ ମୁଁ ପଢ଼ିପାରିବିନି, କରିପାରିବିନି, ତେଣୁ ଏଇଟା ଥାଉ। ହଁ, କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ ଆଉ ଡିମାଣ୍ଡ ବି ଅଛି। ମୁଁ ମନା କରୁନି ଯେ ଖାଲି ଏଇ ସରୁ ବହି ଚଟି ବହି କରିକିରି ମୁଁ ଇଏ କରୁଛି ବହୁତ ଗୁଡ଼ିଏ। ସେଥିପାଇଁ ମୁଁ ଓଡ଼ିଆ PGDCAର ବହି ଗୋଟେ ତିଆରି କରିଥିଲି, DCA PGDCA course Odia, ସବୁଯାକ ମିଶାଇ ଦେଇଥିଲି, ସବୁଯାକ ମିଶାଇ ଦେଇଥିଲି। ସେ ବହିଟା ଏବେ ଷ୍ଟକ୍ ନାହିଁ, ଷ୍ଟକ୍ ନାହିଁ। ତାପରେ ମୁଁ ବି ତିଆରି କରିପାରୁନି। ସେ ବହି ତିଆରି କରିବା ପାଇଁ ଆପଣଙ୍କର ଖର୍ଚ୍ଚ ହେଇଯାଏ ପାଖାପାଖି 45,000 ଟଙ୍କା। ଗୋଟେ ବହି କି ମାନେ ଗୋଟେ ବହିକୁ ତିଆରି କରିବା ପାଇଁ 2000 ବହିକୁ 45,000ରୁ 48,000 ଟଙ୍କା ବର୍ତ୍ତମାନ। 2 ବର୍ଷ ତଳେ, ଦେଢ଼ ବର୍ଷ ତଳେ ସେତେବେଳେ ପ୍ରିଣ୍ଟିଂ କଷ୍ଟ ଲାଗୁଥିଲା ଟୋଟାଲି। ଏବେ ଆହୁରି କାଗଜ ରେଟ୍ ବଢ଼ିଗଲାଣି, ସବୁ ରେଟ୍ ବଢ଼ିଗଲାଣି। 2 ବର୍ଷ ଯେଉଁ ଦେଢ଼ ବର୍ଷ ଯେଉଁ ହେଲାଣି କରୋନା ପାଇଁ ସେ ବହି ଆଉ ପବ୍ଲିଶ କରିହେଉନି, ପାଖାପାଖି 60,000 ଭଳିଆ ଖର୍ଚ୍ଚ ହେଇଯିବ। ତେଣୁ କମର୍ସିଆଲି ଆପଣ ଯଦି ମାନେ ବହି ପ୍ରିଣ୍ଟ ଯେକୌଣସି ଗୋଟେ କରିବା ପାଇଁ ଚାହୁଁଛନ୍ତି, ଏଥିରେ ଭଲ ପ୍ରଫିଟ୍ ଅଛି, କିନ୍ତୁ ବହିଟା ଚାଲିବା ଦରକାର। ତେଣୁ ଏଇ ଯେଉଁ ବହି ଗୁଡ଼ାକ ମୁଁ ଗଦା ହେଇଛି, ମୁଁ ଆଜି ଟିକେ ସକାଳୁ, ଆଜି ସଣ୍ଡେ ଅଛି, ଏସବୁ ଟିକେ ସଜାଡ଼ିବା ପାଇଁ ମୁଁ ଆଜି ବସିଲି। ତେଣୁ ଏଇ ହିସାବରେ ମୁଁ ଆପଣଙ୍କ ସହିତ ଟିକେ ମାନେ ସକାଳୁ ସକାଳୁ ଟିକେ ଡିସ୍କସନ୍ କରିଥିଲି। ଆଚ୍ଛା, ଇଏ ଯେଉଁ ବହି ଗୁଡ଼ାକ ସବୁ ତିଆରି ହୁଏ, ଆଉ ଗୋଟେ ବେସିକ୍ ନଲେଜ୍ ଜାଣନ୍ତୁ, ଏ ଯେଉଁ ବହି ଗୁଡ଼ାକ ସବୁ କେମିତି ତିଆରି ହୁଏ ନା, ଏସବୁ ମାନେ ଏକାଥରେ ଗୋଟେ ଗୋଟେ ଯେଉଁ ଅଫସେଟ୍ ପ୍ରିଣ୍ଟିଂ ମେସିନ୍ରେ ଏକାଥରେ 8ଟା ପେଜ୍, ମାନେ ଡିମାଇ ସାଇଜ୍ରେ ଯଦି ପ୍ରିଣ୍ଟ ହେବ, ଏକାଥରେ 8ଟା ପେଜ୍ ବାହାରିବ। ତାର ଗୋଟେ ଭଲକି ପ୍ରାକ୍ଟିକାଲ୍ କରିକି ମୁଁ ଦେଖେଇବି ଆପଣଙ୍କୁ। ଏବେ ଟିକେ ମୁଁ ଆପଣଙ୍କୁ ଦେଖେଇ ପାରୁନି, ଭଲକି ପ୍ରାକ୍ଟିକାଲ୍ କରି ଦେଖେଇବି। ଗୋଟିଏ ପେଜ୍ରେ 8ଟା, ମାନେ ଗୋଟିଏ ପ୍ଲେଟ୍ରେ 8ଟା ପେଜ୍ ଏକାଥରେ ହେବ। ଯଦି ଆପଣଙ୍କର ଡବଲ୍ ଡିମାଇ ମେସିନ୍ ଯଦି ଥିବ, ଆପଣ ଯେଉଁଠି ଆପଣ ପ୍ରିଣ୍ଟ କରିବେ, ଡବଲ୍ ଡିମାଇ ପ୍ରିଣ୍ଟ ଅଫସେଟ୍ ପ୍ରିଣ୍ଟିଂ ମେସିନ୍ ଯେଉଁଠି ଥିବ, ସେଥିରେ 16ଟା ପେଜ୍ ହେବ। 16ଟା ପେଜ୍ ଆଟ୍ ଏ ଟାଇମ୍ ପ୍ରିଣ୍ଟ ହେବ। ଦେଖନ୍ତୁ, ମୁଁ ଏଇ କାମ କରିବା ଭିତରେ ଗୋଟେ ପ୍ଲେଟ୍ ଗୋଟେ ଥିଲା, ସେ ପ୍ଲେଟ୍ଟାର କେମିତିଆ, ସେ ପ୍ଲେଟ୍ଟା ଆପଣ ଟିକେ ଜାଣି ରଖନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଦେଖେଇ ଦେଉଛି। ଆକ୍ଚୁଆଲି ବହି ତିଆରି କରିବା ପାଇଁ ଯେଉଁ ପ୍ଲେଟ୍ ଆମେ ଯେଉଁ ପ୍ରିଣ୍ଟିଂ ପ୍ରେସ୍ରେ ପ୍ରଥମେ ପ୍ଲେଟ୍ କରାଯିବ, ସେ ପ୍ଲେଟ୍ଟାକୁ ନେଇକରି ତାଙ୍କର ଅଫସେଟ୍ ପ୍ରିଣ୍ଟିଂ ମେସିନ୍ରେ ପକାଇବେ। ସେଇ ପ୍ଲେଟ୍ରୁ ବହି ଗୁଡ଼ାକ ସବୁ ପ୍ରିଣ୍ଟ ହେବ, ବୁଝିପାରିଲେ ତ? ସେ ପ୍ଲେଟ୍ଟା ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ସେଇ ପ୍ଲେଟ୍, ଏଇଟା ହେଉଛି ଡବଲ୍ ଡିମାଇର ପ୍ଲେଟ୍। ହେଲା, ମୁଁ ଟିକେ ପଛକୁ ନେଇଯାଉଛି। ଏଇଟା ହେଲା ପ୍ଲେଟ୍, ଗୋଟେ ପ୍ଲେଟ୍ କେତେ ବଡ଼, ମାନେ ଆପଣ ଚିନ୍ତା କରନ୍ତୁ। ଏଇଟା ହେଲା ଗୋଟେ ଡବଲ୍ ଡିମାଇ ପ୍ଲେଟ୍। ଏଇଟା ଡବଲ୍ ଡିମାଇ ଯେଉଁ ପ୍ଲେଟ୍ ରହୁଛି, ଏଥିରେ 16ଟା ପେଜ୍ ଆଟ୍ ଏ ଟାଇମ୍, 16 ପୃଷ୍ଠା ପ୍ରିଣ୍ଟ ହେବ। ଆଟ୍ ଏ ଟାଇମ୍ 16 ପୃଷ୍ଠା। ତାମାନେ ଆପଣ ଯଦି ଗୋଟେ 32 ପେଜ୍ର ବହି କରୁଛନ୍ତି, 2ଟା ପ୍ଲେଟ୍ ଲାଗିବ। ଯଦି 64 ପେଜ୍ର ବହି ତିଆରି କରୁଛନ୍ତି, 4ଟା ପ୍ଲେଟ୍ ଲାଗିବ। ଏଇ 4ଟା ପ୍ଲେଟ୍କୁ କଷ୍ଟ ଲାଗିବ ତ ଆପଣଙ୍କର କମ୍ପଲସରି କଷ୍ଟ ଲାଗିବ, ପ୍ରିଣ୍ଟିଂ କଷ୍ଟ କମ୍ପଲସରି ଲାଗିବ। ତେଣୁ ସେଇ ହିସାବରେ ଯେତେ ବହି ଆପଣ ଯେତେ ଅଧିକା କରିବେ, ଯେତେ ବହି ଅଧିକା କରିବେ, ସେତେ ଆପଣଙ୍କୁ ପ୍ରିଣ୍ଟିଂ କଷ୍ଟ କମ୍ ପଡ଼ିବ। ଇଏ ଯେଉଁ ବହିଟା ମୁଁ ତିଆରି କରିଥିଲି, ଦେଖନ୍ତୁ, ଉପରେ ରହିଲା 1, 2, 3, 4, 4ଟା ପେଜ୍ ରହିଲା। 5, 6, 7, 8, 9, 10, 11, 12, 13, 14, 15, 16, ଏକାଥରେ 16 ପେଜ୍ ଏଥିରେ ବାହାରିବ ଗୋଟିଏ ପ୍ଲେଟ୍। ଆଚ୍ଛା, ଇଏ କେଉଁ ବହିଟା ମୁଁ ତିଆରି କରିଥିଲି? ଏଇଟା ହେଉଛି ପେଜ୍ ମେକର୍ ବହି। ପେଜ୍ ମେକର୍ ବହି ତିଆରି କରିଥିଲି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ରସ, ଆମର ଯେଉଁ ରସ ଯେଉଁ ନୁହେଁ କି, ଆମର ଯେଉଁ ବାଲ୍ଟି ଫାଲ୍ଟି ଯେଉଁ ତିଆରି ହୁଏ, ହାଣ୍ଡି ଫାଣ୍ଡି ଯେଉଁଥିରେ, ଇଏ ହେଉଛି ରସ, ସେଇ ଆଇଟମ୍ ଗୋଟେ। ଆମେ ଯେତେବେଳେ ବହି ତିଆରି କରିକିରି ଏ ହେଉଛି ସେଇ ଯେଉଁ ଆପଣଙ୍କର ଯେଉଁ ଟୁଲ୍ସ ବିଷୟରେ, ପେଜ୍ ମେକର ଯେଉଁ ଟୁଲ୍ସ ବିଷୟରେ, ନାଇଁ, ଏଇଟା ହେଉଛି କଣ୍ଟ୍ରୋଲ ପ୍ୟାଲେଟ୍ ବିଷୟରେ। ମୁଁ ଯେଉଁ ପେଜ୍ ମେକର ଯେଉଁ କହିଛି, କଣ୍ଟ୍ରୋଲ ପ୍ୟାଲେଟ୍ ବିଷୟରେ ଏହାର ଫଙ୍କସନ୍ ଗୁଡ଼ାକ ଯେଉଁ ବହିରେ ଲେଖା ହେଇଥିଲା। ଏଇଟା କେଉଁ ପେଜ୍? ଏଇଟା ପେଜ୍ ନମ୍ବର କେତେ ହେଉଛି? 20। ଦେଖନ୍ତୁ, ଏଇଟା ହେଉଛି ମାନେ ପେଜ୍ ନମ୍ବର 20। 20 ନମ୍ବର ପେଜ୍ରେ ମୁଁ ମୋ ବହିରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ସେଇ ଜିନିଷଟା ବି ପେଜ୍ ନମ୍ବର 20ରେ ଥିବ କଣ୍ଟ୍ରୋଲ ପ୍ୟାଲେଟ୍ ବିଷୟରେ। ଦଉନ ଚା ଟିକେ ଦିଅ। କହିଛି 12 ନମ୍ବର ପେଜ୍। ଦେଖନ୍ତୁ, ଏଇ ଜିନିଷଟା ହେଲା, ଏଇଟା ହେଲା ଫଙ୍କସନ୍ ଅଫ୍ କଣ୍ଟ୍ରୋଲ ପ୍ୟାଲେଟ୍। ସେଇ ଯେଉଁ ପ୍ଲେଟ୍ରେ ଆପଣ ଦେଖୁଥିଲେ, ସେଇ ଜିନିଷଟା ଏଇଥିରେ ପ୍ରିଣ୍ଟ ହେଇଛି। ତ ଏଇଟା ହେଲା ମାନେ ଅଫସେଟ୍ ପ୍ରିଣ୍ଟିଂ ମେସିନ୍ ପ୍ଲେଟ୍ରେ ପ୍ରିଣ୍ଟିଂ ହେଇଛି। ଆଉ ଯଦି ଆପଣ ଆଉ ଗୋଟେ ମେସିନ୍ ବି ପ୍ରିଣ୍ଟ ହୁଏ, କିନ୍ତୁ ଡିଜିଟାଲ ପ୍ରିଣ୍ଟରେ ତ ଇଏ ହେବନି। ଡିଜିଟାଲ ପ୍ରିଣ୍ଟିଂ ମେସିନ୍ ଆପଣ ଭାବୁଥିବେ, ଡିଜିଟାଲ ପ୍ରିଣ୍ଟିଂ ମେସିନ୍ରେ ଆପଣଙ୍କର ବହୁତ କଷ୍ଟ ପଡ଼ିଯିବ, ବହୁତ କଷ୍ଟ ପଡ଼ିଯିବ ଗୋଟେ ଗୋଟେ ପେଜ୍ ପ୍ରିଣ୍ଟ କରିବା ପାଇଁ। ଆଉ ଗୋଟେ ମେସିନ୍ ଅଛି master printing machine। Master printing machine, digital printing machine ଆଉ ଅଫସେଟ୍ ପ୍ରିଣ୍ଟିଂ ମେସିନ୍। ସବୁଠାରୁ କଷ୍ଟଲି ଆପଣଙ୍କୁ ପଡ଼ିବ ଡିଜିଟାଲ ପ୍ରିଣ୍ଟିଂ ମେସିନ୍।
ତାପରେ ଆଉ ଟିକେ କମ୍ କଷ୍ଟ ପଡ଼ିବ ଆପଣଙ୍କର ଯେଉଁ ମାଷ୍ଟର ପ୍ରିଣ୍ଟିଂ ମେସିନ୍। ତାପରେ ଆହୁରି କମ୍ କଷ୍ଟ ପଡ଼ିବ ଅଫସେଟ୍ ପ୍ରିଣ୍ଟିଂ ମେସିନ୍। ଏ ଯେଉଁ ପ୍ଲେଟ୍ ମୁଁ ଆପଣଙ୍କୁ ଦେଖେଇଲି, ଆପଣ 5000 10,000 ବହି କରିବେ, ଆପଣଙ୍କୁ ବହୁତ ବହୁତ ମାନେ କମ୍ କଷ୍ଟରେ ଆସିବ। ତେଣୁ ଏଇ ଯେଉଁ ପେଜ୍ ମେକର୍ ବହି ତିଆରି କରିଥିଲି, ସେ ତା'ର ହେଉଛି, ଏଇଟା ହେଉଛି 64 ପେଜ୍। 64 ପେଜ୍ର ହେଲେ ଗୋଟିଏ ପ୍ଲେଟ୍ରେ ଯଦି ରହିଲା କେତେ, 4 4 8, 4 12, 4 16, 16 ଚଉ 64, ତାହେଲେ ଏଇଭଳିଆ ଚାରିଟା ପ୍ଲେଟ୍ ଗୋଟିଏ ବହି ପାଇଁ ଲାଗିଲା, ଚାରିଟା ପ୍ଲେଟ୍, ବୁଝିପାରିଲେ ତ? ତେଣୁ ସବୁ ବହି ଗୁଡ଼ାକ ମାନେ ମଲ୍ଟିପୁଲ୍ ଡିଭାଇଡ଼େଡ଼ ବାଇ 4 କମ୍ପଲସରି। ଆପଣ କୌଣସି ବହି ଦେଖିବେନି ଯେ 63 ବାଲା 63 ପୃଷ୍ଠାର ବହି ହେଇଥିବ। ଆପଣ କୌଣସି ବହି ସଂସାରରେ ଦେଖିବେନି ଯେଉଁଟାକି ମାନେ ଗୋଟେ ଅଡ଼୍ ନମ୍ବରରେ ଛିଣ୍ଡୁଥିବ, ବୁଝୁଛନ୍ତି? 91 କି 93 କି 65, ଏଇଭଳିଆ ଅଡ଼୍ ନମ୍ବର ପେଜ୍ରେ ଆପଣଙ୍କର ବହି ଗୁଡ଼ାକ କୌଣସି କେବେ କୌଣସି ଜାଗାରେ ଏବେ ତିଆରି ହେଇନଥିବ କି ସଂସାରରେ ନାହିଁ। ସବୁଯାକ ମଲ୍ଟିପୁଲ୍ ବାଇ ଡିଭାଇଡ଼େଡ଼ ବାଇ 4। ଆପଣ ଚାରିଟିକା ମାନେ 4 ପେଜ୍ ବାଲା ବହି ତିଆରି କରିବେ, 4 8 12 16, ଏଇଭଳିଆ ଡିଭାଇଡ଼େଡ଼ ବାଇ 4 ବହି ତିଆରି କରିପାରିବେ। ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ମୁଁ ଏଗୁଡ଼ା ସବୁ ଟିକେ ମାନେ ବନ୍ଧାବନ୍ଧି କରିବା ଭିତରେ ଆଉ ଟିକେ ଆମେ ଡିସ୍କସନ୍ କରିବା। ମୁଁ ଏବେ ଟିକେ ପଜ୍ ମାନେ ଷ୍ଟପ୍ କରୁଛି। ଆଉ ଗୋଟେ ନେକ୍ସଟ ପାର୍ଟରେ ମୁଁ ମାନେ ଏଇଟା ମୁଁ ଅପଲୋଡ଼ କରୁଛି ଏବେ, ଆଉ ଗୋଟେ ନେକ୍ସଟ ପାର୍ଟରେ ଆଉ ଗୋଟେ ପାର୍ଟ ବନାଉଛି। ତାର ଭିତରେ ଆମେ ବହୁତ କଥା ଡିସ୍କସନ୍ କରିବା। ଏଇଟା ଗୋଟେ ଜାଣିଥାନ୍ତୁ, ଶିଖିଥାନ୍ତୁ। ଗୋଟେ ସକାଳୁ ସକାଳୁ ମୋର ମାନେ ଭିଡ଼ିଓ ଛାଡ଼ୁଛି, ଇଏ ଏ ବିଷୟରେ ବି ଆପଣ ଜାଣନ୍ତୁ। ଯଦି ଆପଣମାନେ ସବୁବେଳେ ଖାଲି କମ୍ପ୍ୟୁଟର, ମାନେ ମୁଁ ଯେଉଁ ଭିଡ଼ିଓ ଗୁଡ଼ାକ ଛାଡ଼ୁଛି ସବୁ ପ୍ରାକ୍ଟିକାଲ୍, ମାନେ ଆପଣ କମ୍ପ୍ୟୁଟର ପାଖରେ ବସିଲେ କାମ କରିବେ, ନହେଲେ ୱିଦାଉଟ୍ କମ୍ପ୍ୟୁଟର ପାଖରେ ନ ବସିଲେ ଆପଣ କାମ କରିପାରିବେ ନାହିଁ। ତେଣୁ ଖାଲି ଆଜି ଗୋଟେ ଡିସ୍କସନ୍ ହଉ, ସବୁବେଳେ ଖାଲି ପଢ଼ାପଢ଼ି ପଢ଼ାପଢ଼ି କମ୍ପ୍ୟୁଟର ପାଖରେ ବସିଲେ କେମିତି କ'ଣ, ଗୋଟେ ଡିସ୍କସନ୍ ହଉ, ଗୋଟେ ଆଲୋଚନା ହଉ, କ'ଣ ଅଛି। ନେକ୍ସଟ ପାର୍ଟରେ ମୁଁ ଆପଣଙ୍କୁ ଏଇ ଏବେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଅପଲୋଡ଼ କରି ନେକ୍ସଟ ପାର୍ଟଟା ଛାଡ଼ୁଛି।